ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିବେ ବୋଲି ଆଶା କରୁଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁ ହସ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଭଗବାନ ଆପଣମାନଙ୍କର ଯେତେ ବି ମନସ୍କାମନା ପୂରଣ ଅଛି, ସବୁ ପୂରଣ କରିଦିଅନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତା ପୂର୍ବରୁ କହିଦେଉଛି, ଚ୍ୟାନେଲରେ ଯେଉଁମାନେ ମୋର ନୂଆ ଯଦି, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି। କ'ଣ ପାଇଁ କହିଲେ, ଆଜି ହେଉଛି ମୁଁ ଆମର ବଡ଼ ଭାଇ ଯେଉଁ ମୋ ନନା ହେବ, ସେ ନୂଆ ଛାତ ତାଙ୍କ ଯେଉଁ ଘର ହେଇଛି, ସେଇ ଛାତ ଉପରେ ମୁଁ ବସିକି ଭିଡ଼ିଓ ବନାଉଛି। ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରନ୍ତୁ, ମଜାମସ୍ତି ନେବେ। ଆଉ ଦେଖନ୍ତୁ, ଚାରିପଟ ଯାକ ପୁରା ବିଲମାଳ। ଦେଖନ୍ତୁ, ଏପଟ ଏପଟ ଚାରିପଟ ଯାକ ପୁରା ବିଲମାଳ। ଦେଖନ୍ତୁ, ଶାଗୁଆନ ଗଛ ପୁରା। ଏଇପଟ ସାଇଡ଼ଟା ଦେଖନ୍ତୁ, ଚାରିପଟ ଯାକ। ଏଇପଟ ସାଇଡ଼ ଦେଖନ୍ତୁ, ଚାରିପଟ ଯାକ ପୁରା ବିଲମାଳ। ମୁଁ ମଝିରେ ବସିଛି ଆଉ ସିନେରୀଟା ବହୁତ ମସ୍ତ ଲାଗୁଛି, କାରଣ ଆପଣମାନେ ଜାଣୁଥିବେ, ଗ୍ରୀନ୍ ଗ୍ରୀନ୍ ଆଉ ସବୁ ସବୁଜ ସବୁଜ। ଆଉ ଏବେ ତ ଶୋଇକି ଉଠିଲି। ଶୋଇକି ଉଠିଲା ପରେ ଫ୍ରେଶ୍ ହେଲି, ମାନେ ମୁହଁ ଖାଲି ଧୋଇଲି, ଆଉ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, କାରଣ ଭଲ ଲାଗୁନି ମୋତେ। 2 ଦିନ ହେଲା ତ ଜ୍ୱର ହେଇଥିଲା। ଆପଣମାନଙ୍କୁ ଭିଡ଼ିଓ ଛାଡ଼ିଥିଲି। ଆଉ ମେଡ଼ିସିନ ଖାଇଛି, ଟିକେ ଭଲ ଲାଗୁଛି। ମାଇଣ୍ଡଟା ତ ମାନେ ବିରକ୍ତି ଲାଗୁଛି। କହିଲି ନାଇଁ, ଯାଉଛି ନୂଆ ଛାତ ଉପରେ ବସିକି ଟିକେ ଭିଡ଼ିଓ ବନେଇବି ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କ ଭଲ ପାଇବା ତ ମୋ ପାଇଁ ସବୁ ହିଁ କିଛି। ଆଉ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ହେ ପ୍ରଭୁ, ମୋତେ ଯାହା ମାନେ ମୋ ଲାଇଫ୍ରେ ମୁଁ କିଛି ବି ମାଗୁନି, ମୋତେ ପ୍ରଭୁ ସଦାବେଳେ ଖାଇବା ମୁଠାଏ ଦିଅନ୍ତୁ ଆଉ ପିନ୍ଧିବା ପାଇଁ ଖଣ୍ଡେ ଦିଅନ୍ତୁ। ମୋର ଏତିକି ଦରକାର। ମୁଁ ଆଉ କିଛି ବି ମୋ ଜୀବନରେ ମୁଁ ସ୍ୱପ୍ନ ବି କିଛି ଦେଖିନି, ବଡ଼ ଆଶା କି କିଛି ବି ମୁଁ ଆଶା ରଖିନି, କାରଣ ମୁଁ ଯେତିକିର ଲୋକ ସେତିକିରେ ରହିଲେ ମୋତେ ଭାରି ଖୁସି ଲାଗେ। ଆଉ ଧର ମୁଁ ଏଇଭଳିର, ତାପରେ ମୁଁ ଅଧିକା ଆଶା କରିବି କ'ଣ ପାଇଁ ନା, ଯେତିକିର ଲୋକ ସେତିକି ରହିଲେ ଭଗବାନ ନିଶ୍ଚିନ୍ତ ମାନେ ଖୁସି ହେବେ ଆଉ ତୁମର ଫୁଲଫିଲ୍ ସବୁ ମାନେ ପୂରଣ କରିବେ, ମାନେ ଯାହା ବି ଚାହିଁଛ ସବୁ ପୂରଣ କରିବେ। ଆଉ ମଣିଷ ମନରେ ଗର୍ବ କାହିଁକି? ମଣିଷ ଆଜି ଅଛି, କାଲି ହିଁ ନାହିଁ। ଏଇ ଜୀବନ ଏବେ ଅଛି, ଆଉ ଟିକେ ପରେ ନାହିଁ। ମୁଁ ଏବେ ଛାତ ଉପରକୁ ଆସିଛି, ମୁଁ ଗଲାବେଳକୁ କ'ଣ ଯଦି ସିଡ଼ି ପାହାଚରେ ଝୁଣ୍ଟେଇ ହେବି, ଜୀବନ ଯିବ, କିଛି ମାନେ କହିପାରିବେନି। ମାନେ ନିଶ୍ୱାସକୁ ନାହିଁ ବିଶ୍ୱାସ, ଏଇଟା ନିଶ୍ଚିନ୍ତ। ମାନେ ଜୀବନ ଅଛି ମାନେ ମୃତ୍ୟୁ ନିଶ୍ଚିନ୍ତ, ମୃତ୍ୟୁ ଅଛି ମାନେ ଜୀବନ ଅଛି ନିଶ୍ଚିନ୍ତ। ତେଣୁ ଚାଲନ୍ତୁ, ଆପଣମାନଙ୍କୁ ତ ସବୁ ଜାଣିଥିବେ, ଆଉ କ'ଣ? ମୋତେ ବହୁତ ଖୁସି ଲାଗୁଛି, ମୁଁ ଛାତ ଉପରେ ବସିକି ଭିଡ଼ିଓ ବନାଉଛି। ଦେଖନ୍ତୁ, ଛାତ ପୁରା ଫ୍ରି। ଆଉ ଆମର ତ ଏବେ ଘର କାମ କିଛି ହେଉନି, କାରଣ ସେଟରିଙ୍ଗ ଖୋଲା ହେଇଛି ଆଜି, ଆଉ ଅଧା ଅଛି। ତାପରେ ଗ୍ରିଡ଼ିଂ କରିବେ କି ଉପର ଘର କରିବେ କିଛି ଠିକ୍ ନାହିଁ, ଯାହା ବି କରିବେ ଡିସିସନ୍ ନେଲା ପରେ। ଆଉ ବର୍ଷା ତ ଆଜି ନାହିଁ, ସକାଳୁ ଆଜି ବର୍ଷା ନାହିଁ, ପୁରା ଖରା ହେଉଥିଲା ଆଉ ପାଗ ବହୁତ ମସ୍ତ ହେଇଛି। ଦେଖନ୍ତୁ, ଆକାଶରେ ବି ମେଘ ଟିକେ ଟିକେ ଢାଙ୍କିଛି। ରାତି ହେବ କ'ଣ ମେଘ କିଛି କହି ହେଉନି। ଆଉ ଚାଲନ୍ତୁ, ଆପଣମାନଙ୍କୁ କ'ଣ ସେୟାର କରିବି, ଚାଲନ୍ତୁ କ'ଣ ଗୋଟେ ସେୟାର କରିବି, ଆପଣମାନେ ଟିକେ ଶୁଣିବେ। ଦେଖନ୍ତୁ ସାଙ୍ଗମାନେ, ରିଷି ଆଜି ଘରେ ନାହିଁ, ମାନେ କାଲିଠୁ ରାକ୍ଷୀ ପୂର୍ଣ୍ଣିମା ଯେଉଁ ଥିଲା ତା ମାମୁଁ ଘରକୁ ଯାଇଛି। ସେ ଏନେ ରହିବ, ବୁଧବାର ଆସିବ, କାଲି ନହେଲେ ଗୁରୁବାର ଆସିବ। ଆଜି ତ ହେଉଛି ମଙ୍ଗଳବାର। ଆଉ ଭାଉଜ ତ ଏବେ ରୁଟି ସନ୍ତୁଳା ବୋଧେ କ'ଣ କରୁଛନ୍ତି। ଆଉ ହାପି ନନା ତ ଆମର ପାଠ ପଢ଼ୁଛି। ମା ତ ବାହାରେ ବସିଛି, ବାପା ବି ବାହାରେ ବସିଥିଲେ, ଭାଇ ବି ବସିକି ପେପର ପଢ଼ୁଥିଲା, ସାନ ଭାଇ ଯାଇଛି ଡ୍ୟୁଟି। ଆଉ ଆମେ ତ ଏତିକି ପରିବାର। ଆଉ କ'ଣ କହିବି, ଆପଣମାନଙ୍କ ଭଲ ପାଇବା ସବୁ କିଛି ମୋତେ ବହୁତ ବି ଖୁସି ଲାଗୁଛି। ମୁଁ ଭିଡ଼ିଓ କରିବାକୁ ଇଚ୍ଛା ବି କରୁ, ମାନେ ଆଗ ଭଳିଆ ଇଣ୍ଟରେଷ୍ଟ ବି ହେଉନଥିଲା, କିନ୍ତୁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ସେଥିପାଇଁ ମୋତେ ଭିଡ଼ିଓ ବନେଇବାକୁ ବହୁତ ଇଚ୍ଛା ହେଉଛି। ଆପଣମାନଙ୍କ ଭଲ ପାଇବା ସବୁ କିଛି ଆପଣମାନଙ୍କ ପାଇଁ। ଆଉ ଆପଣ ହେଲେ ମୋର ୟୁଟ୍ୟୁବ୍ ଫ୍ୟାମିଲି। ଆପଣମାନଙ୍କର ସୁବିଧା ଅସୁବିଧାରେ ଆପଣମାନେ ଯେମିତି ମୋତେ ଭଲ ପାଉଛନ୍ତି, ମୁଁ ଆପଣମାନଙ୍କୁ ସେମିତି ଭଲ ପାଉଛି। ମୁଁ ସବୁ ବି ସେୟାର କରୁଛି। ଭାଇ ଯାଇଛି ରାସ୍ତା ଆଡ଼େ। ଆଉ ତ ସନ୍ଧ୍ୟା ହେଇ ଆସିଲାନି, ମାନେ ଟାଇମ୍ ହେଇଗଲାଣି 6:30, 6:30 ପ୍ଲସ୍ ହେବ, ହେଇନି ହେବ। ଆଉ ଏବେ ତ 6:30, 6:35ରେ ବେଳ ବୁଡ଼ି ଯାଉଛି, 6:20 ନା 15 ହେଇଥିବ। ଆଉ ଏମିତି। ଆଉ ଚାଲନ୍ତୁ, ଆପଣମାନେ ଖୁସିରେ ରୁହନ୍ତୁ। ମୁଁ ଆଜି ବହୁତ ଖୁସି, କାରଣ ନୂଆ ଛାତ ଉପରେ ଆସି ବସି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି, ସେଥିପାଇଁ ମୁଁ ବହୁତ ଖୁସି। ଆପଣମାନେ ଖୁସି କି ନାହିଁ ମୁଁ ଜାଣିନି, ମୋ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ। ଆଉ ଚାଲନ୍ତୁ, ଭିଡ଼ିଓଟି ଏତିକିରେ ରଖିବା, ବେଶୀ ଲମ୍ବା କରିବାନି। ଆଉ ତ କିଛି ଆସୁନି, ଆଉ ଆପଣମାନଙ୍କୁ କ'ଣ ସେୟାର କରିବି? ଆପଣମାନଙ୍କ ତ ଆଉ କିଛି ଆସୁନି। ରଖୁଛି, କାଲି ପୁଣି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ, ଟାଟା।